ନେପାଳରେ ବ୍ୟାନ ହେଲା ଏକାଧିକ ସୋସିଆଲ ମିଡିଆ। ଫେସବୁକ୍, ଟ୍ୱିଟର ସହ ୟୁଟ୍ୟୁବ୍ ଓ ଏକ୍ସ ବି ବ୍ୟାନ୍। ସରକାର ଦେଇଥିବା 7 ଦିନିଆ କଣ୍ଟ ପୂରଣ ହେଲାନି, ବ୍ୟାନ_ହୋଇଗଲା_ସବୁ_ପ୍ଲାଟଫର୍ମ। ନେପାଳ ସରକାର କହିଛନ୍ତି ଯେ ଗୁରୁବାର ଅଧିକାଂଶ ସୋସିଆଲ ମିଡିଆ ପ୍ଲାଟଫର୍ମ ବନ୍ଦ କରିଦିଆଯାଇଛି। ଫେସବୁକ୍, ଇନଷ୍ଟାଗ୍ରାମ୍ ଏବଂ ଏକ୍ସ ସମେତ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ 7 ଦିନ ମଧ୍ୟରେ ନେପାଳର ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟରେ ପଞ୍ଜୀକରଣ କରିବାକୁ କୁହାଯାଇଥିଲା। ମନ୍ତ୍ରଣାଳୟ କମ୍ପାନୀଗୁଡ଼ିକୁ ପଞ୍ଜୀକରଣ ପ୍ରକ୍ରିୟା ସାରିବା ପାଇଁ ଅଗଷ୍ଟ 28ରୁ 7 ଦିନର ସମୟସୀମା ଧାର୍ଯ୍ୟ କରିଥିଲା। ଏହି ସମୟସୀମା ବୁଧବାର ରାତିରେ ଶେଷ ହୋଇଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଏହି ନିଷେଧ ତୁରନ୍ତ ପ୍ରଭାବରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ନିୟମ ପାଳନ କରୁନଥିବାରୁ ଏଗୁଡ଼ିକୁ ବନ୍ଦ କରିବା ପାଇଁ ସରକାର ପୂର୍ବରୁ ଚେତାବନୀ ଦେଇଥିଲେ। ଏପର୍ଯ୍ୟନ୍ତ ନେପାଳରେ ଟିକଟକ୍, ଭିଟକ୍, ଭାଇବର ଏବଂ ନିବାଞ୍ଜ ଭଳି ପ୍ଲାଟଫର୍ମ ସରକାରଙ୍କ ସହ ପଞ୍ଜୀକୃତ ହୋଇଛି। ଟେଲିଗ୍ରାମ ଏବଂ ଗ୍ଲୋବାଲ ଡାଏରୀ ପଞ୍ଜୀକରଣ ପ୍ରକ୍ରିୟାରେ ରହିଛନ୍ତି। ହେଲେ ମେଟା ଦ୍ୱାରା ପରିଚାଳିତ ଫେସବୁକ୍, ଇନଷ୍ଟାଗ୍ରାମ୍, ହ୍ୱାଟ୍ସଆପ୍, ଆଲଫାବେଟ୍ ଦ୍ୱାରା ପରିଚାଳିତ ୟୁଟ୍ୟୁବ୍, ଏକ୍ସ, ରେଡିଟ୍ କିମ୍ବା ଲିଙ୍କଡିନ୍ ସମେତ କୌଣସି ପ୍ରମୁଖ ପ୍ଲାଟଫର୍ମ ଏପର୍ଯ୍ୟନ୍ତ ପଞ୍ଜୀକରଣ ପାଇଁ ଆବେଦନ କରିନାହାନ୍ତି। ନେପାଳୀ ସରକାରୀ ଅଧିକାରୀଙ୍କ ଅନୁଯାୟୀ ପ୍ଲାଟଫର୍ମଗୁଡ଼ିକ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରିବା ଏବଂ ଜାତୀୟ ନିୟମ ପାଳନ କରିବା ପରେ ସେବାଗୁଡ଼ିକ ପୁନଃ ଦେଶରେ ଆରମ୍ଭ କରିପାରିବେ। ମନ୍ତ୍ରାଳୟ ନୋଟିସରେ କୁହାଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ଏକ ଅଦାଲତ ଅବମାନନା ମାମଲାରେ ନେପାଳ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁଥିରେ ଦେଶୀ କିମ୍ବା ବିଦେଶୀ ମୂଳର ଅନଲାଇନ୍ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ପରିଚାଳନା ସମ୍ପର୍କିତ କିଛି ତାଗିଦ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।